ରାୟଗଡ଼ା ଜିଲ୍ଲାର ଚଳିତ ଗ୍ରୀଷ୍ମରେ ଅଂଶୁଘାତ ଜନିତ ସମସ୍ୟାକୁ ମୁକାବିଲା ନେଇ ଜିଲ୍ଲାପାଳ ରାୟଗଡ଼ା ଶ୍ରୀ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆଜି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟତଃ ଗ୍ରୀଷ୍ମ ପ୍ରବାହ ଜନିତ ସମସ୍ୟାକୁ ବିଭିନ୍ନ ବିଭାଗରେ ଯଥା ସ୍ୱାସ୍ଥ୍ୟ, ଗ୍ରାମ୍ୟ ଜଳଯୋଗାଣ, ବିଦ୍ୟୁତ ବିଭାଗ, ଶ୍ରମିକ ଓ ପରିବହନ ବିଭାଗ ପ୍ରସ୍ତୁତି ସମ୍ବନ୍ଧରେ ସମୀକ୍ଷା କରିଥିଲେ। ଜିଲ୍ଲାରେ ପିଇବା ପାଣି ସମସ୍ୟାକୁ ଉପରେ ଅଭିଯୋଗ ବାହାର ଆଡ଼ୁ ଆସିବ ଆଗରୁ ସମ୍ପୃକ୍ତ ଅଧିକାରୀମାନଙ୍କଠାରୁ ଯେପରି ତାହାର ନିରାକରଣ ରିପୋର୍ଟ ପାଇବା ଉପରେ ନିର୍ବାହୀ ଯନ୍ତ୍ରୀ ଗ୍ରାମ୍ୟ ଜଳ ଯୋଗାଣ ସଂସ୍ଥାକୁ ଦୃଷ୍ଟି ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଅଚଳ ନଳକୂପ ଗୁଡ଼ିକ ତୁରନ୍ତ ମରାମତି କରାଯାଉ, ପିଇବା ପାଣି ସମସ୍ୟା ଦୂର କରାଯାଇପାରିବ, ସେଥିପାଇଁ ଅଧିକାରୀମାନେ ନିଜ ଆଡ଼ୁ ଉଦ୍ୟମ କରିବାକୁ ଜିଲ୍ଲାପାଳ କହିଥିଲେ। ସେହିପରି ସ୍ୱାସ୍ଥ୍ୟ ବିଭାଗ ତରଫରୁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଜୀବନ ରକ୍ଷକ ମେଡିସିନ, ORS, saline ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହଜୁଦ ରଖାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ 4ଟି ଶଯ୍ୟା ରିଜର୍ଭ ରଖାଯାଇଥିବା ବେଳେ ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3ଟି ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 2ଟି ଲେଖାଏଁ ଶଯ୍ୟା ଅଂଶୁଘାତ ରୋଗୀଙ୍କ ପାଇଁ ରଖାଯାଇଛି। ଏହା ସହିତ ବରଫ, କୁଲର ଆଦି ବ୍ୟବସ୍ଥା କରାଯାଇ ଥିବା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରାଜୁ ପ୍ରକାଶ କରିଥିଲେ। ବିଦ୍ୟୁତ ବିଭାଗ ତରଫରୁ ଏହି ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ କାଟ ନ କରିବାକୁ ଜିଲ୍ଲାପାଳ କହିଥିଲେ। ସେହିପରି ଶ୍ରମ ବିଭାଗ ତରଫରୁ ନିୟମିତ ତଦାରଖ କରି କାର୍ଯ୍ୟକ୍ଷେତ୍ରରେ ପୂର୍ବାହ୍ନ 11 ଘଣ୍ଟିକା ଠାରୁ 3 ଘଣ୍ଟିକା ପର୍ଯ୍ୟନ୍ତ କାମ ବନ୍ଦ ରଖାଯିବାକୁ ଓ କାର୍ଯ୍ୟସ୍ଥଳୀରେ ପିଇବା ପାଣିର ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସେହିପରି ବସ୍ ଯାତାୟାତ ମଧ୍ୟ ନିୟନ୍ତ୍ରଣ, ବସ୍ରେ ପିଇବା ପାଣି, ବରଫ, ତଉଲିଆ ଆଦି ମହଜୁଦ ରଖିବାକୁ ବସ୍ ମାଲିକମାନଙ୍କୁ ନିର୍ଦ୍ଦେଶ ଦେବାକୁ ଜିଲ୍ଲାପାଳ କହିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ରାୟଗଡ଼ା ଶ୍ରୀ ମହେଶ୍ୱର ନାୟକ, ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦାନ କରିଥିଲେ। ରାୟଗଡ଼ାରୁ ପ୍ରଦୀପ ଲାଇଙ୍କ ରିପୋର୍ଟ, ଚେତନା ମିଡିଆ।